ମୁଁ ତ ଲଭ୍ ମ୍ୟାରେଜ୍, ଜଣକୁ ତ ଲଭ୍ କରିଥିଲି, ବଟ୍ ସିଏ ସେଟା ଛାଡ଼ନ୍ତୁ, ସେଟା ଛାଡ଼ନ୍ତୁ। ହଁ, ସିଏ ମୋ ସାଙ୍ଗ, ଯେଉଁଟାକି ଆମେ ଏକାଠି ଖାଉ, ଏକାଠି ବସୁ। ଯାହା ବି ପ୍ରୋବ୍ଲେମ୍ ସିଏ ମୋତେ ମୋର ପ୍ରୋବ୍ଲେମ୍କୁ ସବୁ, ହଁ, କ୍ୟାମେରା ଦେଖି ଲୁଚି ପଡ଼ିଲା, ବଟ୍ ସେ ମୋର ବହୁତ ଭଲ ସାଙ୍ଗ।
କିନ୍ତୁ କ୍ୟାମେରା ଦେଖି ଲୁଚିକି ପଳେଇଲେ।
ଦେଖନ୍ତୁ, ଆଜି ତ ସରସ୍ୱତୀ ପୂଜା ବି ଅଛି, ପ୍ଲସ୍ ଭ୍ୟାଲେଣ୍ଟାଇନ୍ ବି ଅଛି, ଏମିତିକି ମୋର ବି ସ୍ପେସିଆଲ୍ ଯେଉଁଟାକି ଜନ୍ମଦିନ ବି ଅଛି। ବହୁତ ଖୁସି ଲାଗିଲା, ମାନେ ଗୋଟିଏ ଦିନରେ, ଭ୍ୟାଲେଣ୍ଟାଇନ୍ ଭିତରେ ଗୋଟିଏ ଦିନ। ବଟ୍ ଭଲ ପାଇବା ଏମିତି ନୁହଁ କି ଅନଲି ପୁଅମାନଙ୍କୁ ଭଲ ପାଇବା, ନିଜର ଫ୍ୟାମିଲି, ସାଙ୍ଗସାଥି, ବାପା ମାଆଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ ଭଲ ପାଇବା ଦରକାର। ଆଉ ଭଲ ପାଇବା ଗୋଟେ ଏମିତି ଜିନିଷ ଯେଉଁଟାକି ଭଗବାନଙ୍କର ଗୋଟେ ଉପହାର। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଭଲ ପାଇବା ହେଉଛି, ସମସ୍ତେ ଭାବନ୍ତି କି ଆମେ ଅନଲି ଫିଜିକାଲ୍ ଲୋକ ବା ସେତିକି ଭଲ ପାଇବା। ସେ ଭଲ ପାଇବା ଭଲ ପାଇବା ନୁହଁ। ଯଦି ଜଣଙ୍କୁ ଭଲ ପାଉଛୁ, ଲାଇଫ୍ ଟାଇମ୍ ପାଇଁ ଭଲ ପାଇକି ମ୍ୟାରେଜ୍ ହେଇକି ଖୁସି ରହିବେ, ସେଇଟା ହେଉଛି ଭଲ ପାଇବା। ଆଉ ବାପା ମା, ଭାଇ ଭଉଣୀ, ସାଙ୍ଗସାଥି ସେ ଆଜିକାଲି ଡେଟ୍ରେ ସାଙ୍ଗମାନେ ବି ବହୁତ ଅଛନ୍ତି ଯେଉଁଟାକି ଭଲ, ମାନେ ଭଲ ପାଇବାର ବାହାନା କରିବେ, ବହୁତ ଭଲ ଫ୍ରେଣ୍ଡସିପ୍ କରିବେ, ଆଉ ବିଲିଭ୍ ସବୁ କଲା ପରେ ସେମାନେ ବି ଧୋକା ଦିଅନ୍ତି। ଏଇଟା ଆକ୍ଚୁଆଲି ପ୍ରକୃତ ଭଲ ପାଇବା ନୁହଁ। ଆଜିକା ଡେଟ୍ ଯେଉଁ ଭ୍ୟାଲେଣ୍ଟାଇନ୍ ହେଉଛି, ସେଇଟା ସବୁଠୁ ବହୁତ ଭଲ ଭଲ ଜିନିଷ, ଯେଉଁଟାକି ଭଲ ପାଇବା ନେଇକି ଏ ଦିନଟା ହେଇଛି। ସେଇଥିପାଇଁ ସମସ୍ତେ ଭଲ ପାଇବା ପ୍ରତି ବୁଝିବା ଦରକାର। ଆଉ ମୁଁ କିଛି କହିବାକୁ ଚାହୁଁନି, ଏତିକି ବାସ୍।
ଆଜି ସେ ଯୋଉ ଭଲ ପାଇବାକୁ ନେଇକି ଆଜି ଆପଣଙ୍କର ଜନ୍ମଦିନ ବି, ତେଣୁ କରିକି ତା ଭିତରେ କେମିତି ଅଧିକ ଭଲ ପାଇବାଟା ମାନେ ଘରୁ କେମିତି କଣ ମିଳିଲା?
ଘରୁ ଦେଖନ୍ତୁ, ମୋର ତ ଆଜି ଜନ୍ମଦିନ ଥିଲା, ବଟ୍ ମୁଁ ଯାଇପାରିଲିନି, ଯେହେତୁ ମୁଁ ଅଲଗା ଜାଗାରେ ଜବ୍ କରୁଛି। କିନ୍ତୁ ଘର ଲୋକ ରୁହନ୍ତିନି, ବଟ୍ ମୋ ସାଙ୍ଗସାଥି ଯେତିକି ଷ୍ଟାଫ୍ ଥିଲେ, ମୋ ବାବା, ମମି, ଭାଇ ଭଉଣୀ ସମସ୍ତେ ମୋତେ ୱିଶ୍ କଲେ।
ଆଚ୍ଛା, ଘର ଲୋକ ଏଇଠି ରୁହନ୍ତିନି?
ସେଇଟା ବହୁତ ସବୁଠୁ ମାନେ ବହୁତ ବଡ଼ ଗିଫ୍ଟ। ମୋତେ କିଛି ମିଳେନି, ବଟ୍ ସେତିକି ଯେଉଁ ୱିଶ୍ କଲେ, ସେଇଟା ହେଉଛି ମୋ ପାଇଁ ସ୍ପେଶାଲ୍ ବହୁତ ବଡ଼ ଗିଫ୍ଟ। ବହୁତ ଖୁସି ଲାଗିଲା।
ଯଦି ଘରେ ଥାଆନ୍ତେ ତାହେଲେ
ଘରେ ଥାନ୍ତେ ତାହେଲେ ପାର୍ଟି ଫାର୍ଟି ମନେଇଥାନ୍ତୁ। ଆଉ ତ ମୁଁ ସକାଳେ ତ ଆସିପାରିଲିନି ମନ୍ଦିର, ସେଥିପାଇଁ ମୁଁ ଆଜି ଜନ୍ମଦିନରେ ମୁଁ ମା ଦୁର୍ଗା ମାଆଙ୍କ ମନ୍ଦିରକୁ ଆସିକି ମୁଁ ଯାହା ବି ମୋ ଭିତରେ ଯାହା ଫିଲିଙ୍ଗସ୍ ଥିଲା ମୁଁ ଜଣେଇଲି, ଆଗକୁ ମୋର ଭଲ ହଉ।
କଣ ଜଣେଇଲେ?
କ'ଣ ଜଣେଇଲି ମାନେ ମୋ ଫ୍ୟାମିଲିକୁ ନେଇକି ଠାକୁରଙ୍କୁ ଜଣେଇଲି, ସାଙ୍ଗସାଥି, ମୋ ନିଜର ଫିଲିଙ୍ଗସକୁ ନେଇକି, ମାନେ ମୋ ପ୍ରୋବ୍ଲେମକୁ ନେଇକି, ଯେଉଁଟାକି ଆଗରୁ ଯାହା ବି ପ୍ରୋବ୍ଲେମ୍ ହେବ, ମାଆଙ୍କ ଦୟାରୁ ସେଇଟା ସବୁ ସଲ୍ଭ ହେଇଯିବ, ସେତିକି।
ଆଚ୍ଛା, ମାନେ ଆଗରୁ ବାହାଘର ପାଇଁ ବି କିଛି ଜଣେଇଲେ?
ଆଉ ବାହାଘର ତ ଦେଖନ୍ତୁ, ଅବଭିୟସ୍ ଝିଅ ହେଇଥିବ ମାନେ ତା ପାଇଁ ପୁଅ ସୃଷ୍ଟି ହେଇଥିବ, ତ ସେ ଅଟୋମେଟିକ୍ ଆସିଯିବ, ସେତିକି ମୋର ବିଶ୍ୱାସ। ବାସ୍, ଆଉ କିଛି କହିବାକୁ ଚାହୁଁନି ମୁଁ।
ଲଭ୍ ମ୍ୟାରେଜ କରିବେ ନା ଆରେଞ୍ଜ ମ୍ୟାରେଜ?
ମୁଁ ତ ଲଭ୍ ମ୍ୟାରେଜ୍, ଜଣକୁ ତ ଲଭ୍ କରିଥିଲି, ବଟ୍ ସିଏ ସେଟା ଛାଡ଼ନ୍ତୁ, ବଟ୍ ମୁଁ ଚାହୁଁନି, ଆରେଞ୍ଜ ମ୍ୟାରେଜ୍ କରିବାକୁ ଚାହୁଁଛି।
ଆଚ୍ଛା, ଘର ଲୋକଙ୍କର ଯଦି ଘରେ ଥାଆନ୍ତେ ଆଜି, ଯେହେତୁ ଜନ୍ମଦିନ ବି ପଡୁଛି, ତାହେଲେ ଗୋଟେ ଡ୍ରେସ୍ ହଳେ ପାଇଁ ଡିମାଣ୍ଡ ନିହାତି କରିଥାନ୍ତେ।
ନାଇଁ, ମୁଁ ଅଲରେଡ଼ି ମୋର ଗିଫ୍ଟ ହେଇଯାଇଛି। ଭାଇ ବି ଆଜି ଆସୁଛନ୍ତି ମୋତେ ଗିଫ୍ଟ ଦେବାକୁ।
ଆଚ୍ଛା, ଗିଫ୍ଟ ନେଇକି
ହଁ, ଅଧା ରାସ୍ତାରେ ଅଛନ୍ତି, ପୁରୀରୁ ଅବଢ଼ା ବି ଧରିକି ଆସୁଛନ୍ତି।
ମାନେ ଆଚ୍ଛା, ଯଦି ହେଲେ ଭାଇ ନ ଆସିଥାନ୍ତେ, ନିଜେ ଯଦି ଘରେ ଥାଆନ୍ତେ ସ୍ୱତନ୍ତ୍ର ଭାବରେ, ତାହେଲେ ଡିମାଣ୍ଡ କରିଥାନ୍ତେ ଘରକୁ?
ଡିମାଣ୍ଡ ତ କିଛି କରିନି, ବଟ୍ ତାଙ୍କ ଖୁସିରେ ସବୁ ବର୍ଷ ଦେଉଛନ୍ତି।
ଛୋଟବେଳୁ?
ଛୋଟବେଳେ ତ ଏତେ ନୁହଁ, କାରଣ ଛୋଟବେଳେ ହଷ୍ଟେଲ ରହୁଥିଲି, ସେଟା ଗିଫ୍ଟ ମୁଁ ସେଠି ଜାଣିନଥିଲି।
କେବେ ତାମାନେ ଘରୁ କେବେ ମାନେ ଜବରଦସ୍ତି କରିନ, ମୋ ଜନ୍ମଦିନରେ ମତେ ଏଇଆ ଦରକାର?
ନାଇଁ, ମୁଁ କାହାକୁ କରିନି, ବଟ୍ ମୋ ଭାଇ କରେ। ମୋତେ ରୂପା ଗିଫ୍ଟ ଦରକାର, ଆଉ ସୁନା ଗିଫ୍ଟ ଦରକାର।
ଏମିତି ଡିମାଣ୍ଡ କରିକି?
ହଁ, ମୁଁ ମଜାରେ କହିଦିଏ, ମୁଁ ଜାଣିଛି ସେମାନେ ଗୋଲ୍ଡ ହିଁ ମୋତେ ଉପହାର ଦେବେ।
ମାନେ ଭାଇ ଭଉଣୀଙ୍କ ଭିତରେ ଭଲ ପାଇବାଟା ସବୁଠୁ ଅଧିକ।
ସବୁଠୁ ଅଧିକ ଫ୍ୟାମିଲି ଫାଷ୍ଟ ହେଲା ଫ୍ୟାମିଲି। ହଁ, ସେଇଟା ବି ହେବ। ଦେଖନ୍ତୁ, Valentine only girlfriend boyfriend ନୁହଁ, ଭାଇ ଭଉଣୀ ସାଙ୍ଗସାଥି ବି ହେଇ କରିପାରିବା।
ତାହେଲେ ଏଇଟା ଭଲ ନା ଖରାପ?
ନାଇଁ, ଭଲ। ଆକ୍ଚୁଆଲି ଭଲ ପାଉଛି ଭଲ, ବଟ୍ ଭଲ ପାଇବାକୁ ମାନେ ଅଲଗା ଇଏରେ ଦେଖିଲେ ଭଲ ନୁହଁ। ଭଲ ପାଇବା ଭଲ, ଲଭ୍ ହେଉଛି ଗଡ଼୍। ସବୁବେଳେ ଭଗବାନଙ୍କୁ ଯେତିକି ଭଲ ଭଲ ପାଇବା ଭିତରେ ହିଁ ଭଗବାନ ଦେଖାଯାଆନ୍ତି। ବଟ୍ ଆଜିକା ଭଲ ପାଇବା ସବୁ କଳଙ୍କ ହେଇଯାଉଛି, ସେଇଟା ହେଉଛି ଦୁଃଖର କଥା, ଆଉ କିଛି ନୁହଁ।
ସେଇ କିଛିଟା କଳଙ୍କ ପାଇଁ ସମସ୍ତଙ୍କ ପାଖରେ ଗୋଟେ ସମସ୍ୟା ଆସିକି ପହଞ୍ଚୁନି?
ହଁ, ସମସ୍ୟା ତ ବହୁତ ଆସୁଛି, ସମସ୍ୟା ବହୁତ ଆସୁଛି, ବଟ୍ କେହି ବି ସୁଧୁରୁ ନାହାନ୍ତି। 100% 20% ଭଲ, 80% ସବୁ ଖରାପ।
ମାନେ ଏଇ ଯୋଉ ଲୋକ
ସବୁ ପୁଅ ଝିଅ, ଅନଲି ପୁଅ ଝିଅ, ବ୍ୟାଚୁଲର ନୁହଁ, ସମସ୍ତେ ଖରାପ, 80% ଲୋକ।
ପ୍ରକୃତରେ ଆମେ ଆକ୍ଚୁଆଲି ଏଇ ଜିନିଷ ପାଇଁ ଆମେ ଦୋଷ କାହାକୁ ଦେଇପାରିବା?
ଦୋଷ ତ ଦି ଜଣଙ୍କ ଭିତରେ ହୁଏ, ଗୋଟେ ହାତରେ କେବେ ତାଡ଼ି ବାଜେନି।
ପୁଅକୁ ନା ଝିଅକୁ?
ପୁଅ ବି କରିପାରେ, ଝିଅ ବି କରିପାରେ, ସେଇଟା ହେଉଛି ଭୁଲ।
ତେଣୁକରି ଏଠି ବୁଝାମଣାର ଆବଶ୍ୟକତା ଥାଏ ନା ମାନସିକତାର ବଦଳିବା ଦରକାର?
ଆକ୍ଚୁଆଲି ମାନସିକତା ବଦଳିବା ଦରକାର। ଫାଷ୍ଟ ମନ ବଦଳିବା ଦରକାର। ମନ ଯଦି ଠିକ୍ ନଥାଏ, ମନ ଯେଉଁଟା ଚାହେଁ ସେ କରିପାରେ। ସେଇଥିପାଇଁ ଏସବୁ ଭୁଲ ହେଉଛି, ଭୁଲ ବି ହେଉଛି, ଠିକ୍ ବି ହେଉଛି, ଦୁଇଟାଯାକ ହେଉଛି।
ମାଙ୍କୁ ମୁଣ୍ଡିଆ ମାରିଲେ, କାନ୍ଦିକି ମୁଣ୍ଡିଆ ମାରିଲେ ନା ହସିକି?
ନାଇଁ, ଯାହାହେଲେ ବି ମାନେ ଟିକେ ଫିଲିଙ୍ଗସଟା ଦୁଃଖରେ ଆସୁଛି ନା, ଦୁଃଖରେ ହିଁ ତାଙ୍କୁ ଜଣାଇବାକୁ ପଡ଼ୁଛି।
ମାଙ୍କୁ ପୁରା ଫିଲିଙ୍ଗସ୍ ଜଣାଇଛ?
ହୁଁ।
କେତେ ମାତ୍ରାରେ 99%, 100%।
100% ମୁଁ ଜାଣିଛି, 100% ପ୍ରୋବ୍ଲେମ୍ ସଲ୍ଭ କରିବେ।
100% ମାନେ ଗୋଟେ କାନ୍ଦ ହେଇଥିବ, ଲୁହ ବାହାରିଥିବ।
ମନରୁ ବାହାରିଲା, ମୋର ଆଖିରୁ ବାହାରିନି।
ତଥାପି ଆଜି ଯୋଉ ଆପଣଙ୍କର ସାଙ୍ଗମାନଙ୍କ ସହିତ, ସାଙ୍ଗ ସହିତ ବୁଲୁଛନ୍ତି?
ହଁ, ସିଏ ମୋ ସାଙ୍ଗ, ଯେଉଁଟାକି ଆମେ ଏକାଠି ଖାଉ, ଏକାଠି ବସୁ। ଯାହା ବି ପ୍ରୋବ୍ଲେମ୍ ସିଏ ମୋତେ ମୋର ପ୍ରୋବ୍ଲେମ୍କୁ ସବୁ, ହଁ, କ୍ୟାମେରା ଦେଖି ଲୁଚି ପଡ଼ିଲା, ବଟ୍ ସେ ମୋର ବହୁତ ଭଲ ସାଙ୍ଗ।
କିନ୍ତୁ କ୍ୟାମେରା ଦେଖି ଲୁଚିକି ପଳେଇଲେ।
ମିଶିକି ଆସିଲୁ, ମିଶିକି ଯାଉଛୁ। ମୋ ନିଜ ଘର ହେଉଛି ପୁରୀ, ପୁରୀ ଡିଷ୍ଟ୍ରିକ୍ଟ।
ପୁରୀରୁ ଆସିକି ଭୁବନେଶ୍ୱରରେ ରହୁଛନ୍ତି?
ଜବ୍ କରୁଛି। ନାଇଁ, ତାଙ୍କର ସେତିକି ବିଲିଭ୍ ମୋ ଉପରେ, କିନ୍ତୁ ତାଙ୍କ ବିଲିଭ୍କୁ ବି ମୁଁ ରଖିଛି। ମୁଁ ଏମିତି ନୁହଁ କି ବାହାର ଜାଗା ରହିକି ଅନ୍ୟ ଏତେ ବି ସ୍ମାର୍ଟ ହେବା ଦରକାର ନୁହଁ। ସ୍ମାର୍ଟ ହେବାଟା ଝିଅ ପିଲା ପାଇଁ ଠିକ୍, ବଟ୍ ବହୁତ ସ୍ମାର୍ଟ ହେବାଟା ବି ଠିକ୍ ନୁହଁ।